ଏକ ରୋଚକ ଘଟଣା ଦେଖିବା ପାଇଁ ମିଳିଛି। ବିମାନ ଭିତରେ ଖାଦ୍ୟରେ ଜୀଅନ୍ତା ମୂଷା ମିଳିବା ପରେ ଜରୁରୀ କାଳୀନ ଅବତରଣ କଲା ବିମାନ। ଡେନମାର୍କର କୋପେନହାଗନରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗତ ବୁଧବାର ସ୍କାଣ୍ଡିନାଭିଆନର ଏକ ବିମାନ ଓସ୍ଲୋରୁ ମାଲେଗା ଅଭିମୁଖେ ଯାଉଥିଲା ଏବଂ ଫ୍ଲାଇଟ୍ରେ ସମସ୍ତ ଯାତ୍ରୀଙ୍କୁ ବିମାନ ପକ୍ଷରୁ ଖାଦ୍ୟ ପ୍ୟାକେଟ୍ ଦିଆଯାଇଥିଲା। ଜଣେ ଯାତ୍ରୀ ନିଜ ଖାଦ୍ୟ ପ୍ୟାକେଟ୍ ଖୋଲିବା ବେଳେ ସେଥିରୁ ଏକ ଜିଅନ୍ତା ବା ଜୀବନ୍ତ ମୂଷା ବାହାରିଥିଲା। ଏହାକୁ ନେଇ ବିମାନରେ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହାପରେ ଡେନମାର୍କର କୋପେନହାଗନରେ ବିମାନକୁ ଜରୁରୀ ଅବତରଣ କରାଯାଇଥିଲା। କିଛି ସମୟ ବିରତି ପରେ ବିମାନ ପୁଣି ଥରେ ନିଜର ଗନ୍ତବ୍ୟସ୍ଥଳକୁ ନିଆଯାଇଥିଲା। ତେବେ ଘଟଣାକୁ ଏସ୍ଏସ୍ ବିମାନ କର୍ତ୍ତୃପକ୍ଷ ଗୁରୁତ୍ୱର ସହିତ ନେଇଛନ୍ତି। ଯେଉଁ ସଂସ୍ଥା ବିମାନକୁ ଖାଦ୍ୟ ଯୋଗାଇଥିଲା, ତାକୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଖାଦ୍ୟ ଯୋଗାଣ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିମାନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।